ଯାଉଛି। ଏବେ ଟାଇମ୍ ଦେଖନ୍ତୁ, ମାତ୍ର 11:37 ହେଇଛି, କିନ୍ତୁ ଏ ଜାଗାରେ ଲୋକ ପୁରା ସୁନସାନ। ସେପଟେ ଟିକେ କ୍ୟାମେରା ପକା, ପୁରା ଲୋକ ସୁନସାନ, ତେଣୁକରି ଡର ବହୁତ ଲାଗୁଛି। ସେ ଇଏରେ ଆମ ରୁମ ଦେଖନ୍ତୁ, ପୁରା ଟାକି ଯାଉଛି। କିଏ ହସନି, କିଏ ହସନି କି ଡରନି, ପୁରା ବର ଅଛି। ଏଠି ସାଉଣ୍ଡ ବି ଆସୁଛି ଦେଖନ୍ତୁ, ବହୁତ ପୁରା ଫୁଲ୍ ସାଉଣ୍ଡ ଆଉଛି। ତପନ ଆଉ ଡରିଗଲା କି? କେହି ଡରନି। ବର୍ତ୍ତମାନ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓରେ ଆସିବୁ, ସେଇଠି ଆଉ ସାଉଣ୍ଡ ହଉଛି।
କିଛି ନାହିଁ, କିଛି ନାହିଁ।
କେହି ଦୌଡ଼ନି, ଦୌଡ଼ନି, କ୍ୟାମେରା ଦୌଡ଼ନି। ବର୍ତ୍ତମାନ ଆମ ଦେହ ଦେଖନ୍ତୁ, ଆମ ରୁମ ଟାଙ୍କି ଯାଉଛି, ସେଥିପାଇଁ ଫେରି ଆଇଲୁ। ଏଠି ଲାଇଟ୍। ହାଏ, ନମସ୍କାର ଗାଇଜ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ବ୍ଲଗ କରିବାକୁ ଯାଉଛି, ଯୋଉଟା କି ଆପଣ ଜାଣିଥିବେ ଏଠି, ଆପଣ ତ ଜାଣିନଥିବେ, ଏଠି ଆମର ଗୁଜୁରାଟରେ ଆମେ ଯୋଉ ଜାଗାରେ ରହୁଛୁ, ସେଠି ଗୋଟେ ହରର ଷ୍ଟୋରି ହେଇଥିଲା। ମାନେ କଣ ଗୋଟେ ହରର, ଏବେ 5-6 ଦିନ ତଳେ ସେଠି ଭୂତ ଭୂତ ବାହାରୁଛି। ସେ ଜାଗାରେ ସମସ୍ତେ କହୁଛନ୍ତି ଭୂତ ଭୂତ ବାହାରୁଛି। ତେଣୁକରି ଆଜି ଆମେ ସାଙ୍ଗମାନେ ଡିସାଇଡ କଲୁ ଯେ ଆଜି ଆମେ ସେଇ ଜାଗାକୁ ଯିବୁ, ଆମେ ପ୍ରକୃତରେ ଦେଖିବୁ ସେଠି ଭୂତ ବାହାରୁଛି କି ଲୋକ ଏମିତି ମିଛରେ କହୁଛନ୍ତି। ଇଏ ହେଲେ ଆମର କାନୁ ଭାଇ, ଇଏ ହେଲେ ତପନ ବାବୁ, ଆଉ ଆମର କ୍ୟାମେରାମ୍ୟାନ ଯିଏ ଅଛନ୍ତି ସିଏ ହେଲେ ସୁମନ। ଆମେ ଯାଉଛୁ ଚାରି ଜଣ। ଆମେ ଆଗକୁ ଗଲେ ଭିଡିଓରେ ସମ୍ପୂର୍ଣ୍ଣ କଣ କଣ ହବ ଆପଣ ଦେଖିପାରିବେ। ବର୍ତ୍ତମାନ ପାଇଁ ଆମେ ଆଜି ଯୋଉ ଜାଗାକୁ ଯାଉଛୁ, ସେଟା ପୁରା ହରର ଜାଗା। ଏଠି ସମସ୍ତେ କହୁଛନ୍ତି ସେ ଜାଗାରେ ବହୁତ ମାନେ ଭୂତ ବାହାରୁଛି, କିନ୍ତୁ ଆମେ ଏଇଟା ବିଶ୍ୱାସ କରୁନୁ। ସେଥିପାଇଁ ଆମେ ଆଜି ଡିସାଇଡ କରିଥିଲୁ। ତେଣୁ ମୁଁ କାନୁ ଭାଇ ଆଉ ତପନ ଭାଇ ମୁଁ ପଚାରିବି, ଆଜି ଯୋଉ ଯାଇଛି ଆର ପ୍ଲାନିଂ କଣ? ଆପଣଙ୍କୁ ଡର ଫର ଲାଗୁନି ତ କିଛି?
ହଁ, ଡର ଲାଗିବ, ଡର କେମିତି ଲାଗିବ?
ଡର ଲାଗୁଛି ନା? ସେଥିପାଇଁ ତ ଆମେ ଆମ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ରୁଦ୍ରାକ୍ଷ ମାଳି, ହନୁମାନଙ୍କ ସିନ୍ଦୁର ଆମ ପାଖରେ ବି ଅଛି, ସବୁ ଏଇଠି ଆମ ପାଖରେ ରଖିଛୁ। ବର୍ତ୍ତମାନ ପାଇଁ ଆମେ ଟାଇମ ବି ଦେଖେଇ ଦଉଛୁ, କ୍ୟାମେରା ଆଗରେ ଟାଇମ ଦେଖେଇ ଦଉଛୁ, ଦେଖିବେ ଗୋଟେ ସେକେଣ୍ଡ। ଟାଇମ ଦେଖେଇ ଦଉଛୁ 11:10। ଏବେ ଆମେ ବାହାରିବୁ, ବାହାରି ସାରିଲା ପରେ ସେଠି ଆଉ ସମ୍ପୂର୍ଣ୍ଣ କଣ ଭିଡିଓରେ ଘଟିବ ଆମେ ଜାଣିବୁ। କାନୁ ବାବୁ, ରେଡି ତ?
ନୂଆ ଜାଗା ଦେଖିବି।
ନୂଆ ଜାଗା। ତପନ ବାବୁ, ରେଡି ତ? ଡରା ଡରି ନାହିଁ, ଦେଖିବା। ଆମର ସୁମନ ବାବୁ ରେଡି?
ରେଡି।
ଠିକ ଅଛି, ଚାଲନ୍ତୁ ଆଗକୁ ଦେଖିବା କଣ ସବୁ ହଉଛି। ବର୍ତ୍ତମାନ ଆମେ ଚାଲିଲୁ। ହଁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ।
ସୁନସାନ ପୁରା ରାସ୍ତା ଦେଖୁଛୁ।
ବର୍ତ୍ତମାନ ପାଇଁ ପୁରା ସୁନସାନ ରାସ୍ତା। ତପନ ବାବୁ ଦେଖ, ଏ ସୁମନ ବାବୁ, ଏ ଭିଉ ଟିକେ ଆଣ। ଟୋଟାଲ କଲୋନୀରେ ଲୋକ ଶୋଇ ସାରିଲା ପରେ ବର୍ତ୍ତମାନ ପାଇଁ ଏବେ ଟାଇମ ହେଇଛି 11:15। ଆମେ ବାହାରିଲୁ, ଆମକୁ ସେଠି ଚାଲିକି ଗଲା ବେଳକୁ ଲାଗିବ ଅଧଘଣ୍ଟା। ଠିକ 12ଟା ବେଳେ ଆମେ ସେଠି ପହଞ୍ଚିବୁ। ଆଉ ଶୁଣ, କେହି ଭାଇ ଦୌଡ଼ା ଦୌଡ଼ି କରିବନି ପ୍ଲିଜ। ଆମର ହଁ, କେହି ଡରିବନି।
ଡରିବନି, ଡରିବନି। ଆମେ ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଅଛି ସତରେ ନା ମିଛ।
ହଁ, ସତରେ କି ମିଛ ଆମେ ସେଟା ଆମେ ଯାଉଛୁ ଦେଖିବାକୁ।
ଯୋଉ ଏଭଳି ଦୁର୍ଘଟଣା ଏବେ ହେଇଥିଲା।
ଏବେ ଏବେ ଭିଡିଓଟା ଗୋଟେ ଭାଇରାଲ ହେଇଥିଲା, ଏବେ 10-15 ଦିନ ହବ ସେଟା ବହୁତ ଭାଇରାଲ ହେଇଛି।
ସେଇ ଜାଗାକୁ ଯୋଉଠି ଆମେ ଯାଉଛନ୍ତି।
ଏଇଟା ତ ଆମର ନୂଆ ଚ୍ୟାନେଲ ଖୋଲା ହେଇଛି, 50 ସବସ୍କ୍ରାଇବର ଅଛନ୍ତି। ଆଉ ମୁଁ କହିବି ପ୍ଲିଜ ପ୍ଲିଜ ଗାଇଜ, ଆମ ଚ୍ୟାନେଲକୁ ଦୟାକରି ଫଲୋ କରିବେ, ସେୟାର କରିବେ, ଲାଇକ୍ କରିବେ। କାରଣ ଦେଖ, ଆମେ ଡ୍ୟୁଟିରୁ ଖଟି ଖଟି ଆସିକି ସିଆଡୁ ଆମେ 10 ଘଣ୍ଟା ଡ୍ୟୁଟି କରିକି ଆସି ରାତିରେ ଯାଉଛୁ ଭିଡିଓ ବନେଇବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ଯେ ଏଠି କଣ ପ୍ରକୃତରେ ଅଛି। ଏଇଟା କିନ୍ତୁ ଆମ ଓଡିଶା ନୁହେଁ, ଏଇଟା ଗୁଜୁରାଟ। ଗୁଜୁରାଟର ଆମର ଯୋଉ ଜାଗାରେ ଏବେ ଭାଇରାଲ ହେଇଛି, ଯୋଉ ହରର ଭାଇରାଲ କରିଛି ଯେ ଏଇ ଜାଗାରେ ଭୂତ ବାହାରୁଛି, ଲୋକ ସମସ୍ତେ କହୁଛନ୍ତି ସେ ଜାଗାକୁ କେହି ଯାଉନାହାନ୍ତି। ସେ ଜାଗାକୁ ଆମେ ଆଜି ଫାର୍ଷ୍ଟ ଟାଇମ ଯାଉଛୁ। ଆମେ ଚାରି ଜଣ ସାହାଯ୍ୟ ମାନେ ସାହସ କରିକି, ସୁମନ, ତପନ ବାବୁ ଆଉ କାନୁଦେବ, କାନୁ ବାବୁ, ମୁଁ। ଦେଖିବା ଆଗକୁ ଆଉ କଣ ହଉଛି। ବର୍ତ୍ତମାନ ଆମେ ଏଇ ଦେଖନ୍ତୁ ପୁରା ସୁନସାନ କଲୋନୀ, ଗୋଟେ ଗୋଟେ ଲୋକ ଯାଉଛନ୍ତି। ଆମେ ଆଜି କିଛି ବି ପ୍ରସ୍ତୁତି ନେଇକି ଆସିନୁ, ନା ହାତରେ ଲାଇଟ୍ ଆଣିଛୁ ନା ବାଡି ଆଣିଛୁ, କିଛି ଆସିନୁ। ଏମିତି ଇଚ୍ଛା ହେଲା ଆଜି ଗୋଟେ ଭିଡିଓ ବନେଇବାକୁ ଆସିଛୁ। ଦେଖିବା ଚାଲନ୍ତୁ ଆଗରେ କଣ ହଉଛି।
ମୁଁ ଚାଲିଛି ସେଇଠୁ, ତାପରେ ସ୍କିପ୍ ହବ।
ଠିକ ଅଛି।
ମିନିମମ୍ ଦରକାର 10।
ଲାଇଟ୍ ଏଠି ଯାହା ଲାଗିଛି, ଏଠି ବାହାର ଲାଇଟ୍ଟା ଲାଗିଛି, ଏଇ କିଛି ଡର ବି ଲାଗୁନି। ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆଉ ବର୍ତ୍ତମାନ ପାଇଁ ଆମ ସହିତ କ୍ୟାମେରାମ୍ୟାନ୍ କେବଳ ସୁମନ। ଆମେ ଏଇ ଦେଖନ୍ତୁ, ଆମେ ଏଇ ଚାରି ଜଣ ଅଛୁ ଟୋଟାଲ, ଆମେ ତିନି ଜଣ, କ୍ୟାମେରାମ୍ୟାନ୍ ସୁମନ ଅଛି। ଆପଣ ଭାବୁଥିବେ ଆମେ ଅଧିକା ପିଲା ଯାଉଛୁ, ଚାରି ଜଣ ହିଁ ଯାଉଛୁ। ନାଇଁ ନାଇଁ, ଡରିବାର କେବଳ କିଛି ନାହିଁ। ହଁ, କେବଳ କୁକୁର ମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସିଗଲା ସେ ଜାଗା ଯୋଉଠି ଷ୍ଟାର୍ଟ ହବ।
ସେଇ ଯୋଉ ଲାଷ୍ଟ ଘରଟାକୁ ଟିକେ ଜୁମ୍ କର। ଏଇ ଯୋଉ ଘରଟା ଆପଣ ଦେଖୁଛନ୍ତି, ଏଇ ଘରର ଲାଷ୍ଟରୁ ସେ ଜାଗାଟା ଆରମ୍ଭ ହେଇଗଲା। ଏଇଟା ହେଲା ଶେଷ, ଏଇଠୁ ଜାଗା ଷ୍ଟାର୍ଟ ହେଲା। ଦେଖିବା ଆଗକୁ ଆଗକୁ କଣ ହଉଛି। ତା ପଛଟା ଅଛି। ଏଇଟା ହେଲା ଲାଷ୍ଟ ଘର, କଲୋନୀର ଶେଷ ଘର।
ଶଳା ଗୋଧି ଗୋଧି କୁକୁର।
ପୁରା ସୁନସାନ ଏରିଆ। ଏଇ ଯୋଉ ବରଗଛଟା, ଆଜି ତ ଆମେ ଲାଇଟ୍ ଫାଇଟ୍ କିଛି ଆଣିନୁ, ତଥାପି ମୁଁ କାଲି ଦିନରେ ଆଉ ଗୋଟେ ଭିଡିଓ କରିବାକୁ ଚେଷ୍ଟା କରିବି ସେ ଗଛଟା ଆପଣଙ୍କୁ ଦେଖିବା ପାଇଁ। ଏବେ ଯିବୁ ସେ ଗଛ ପାଖକୁ, ଆପଣ ଦେଖିବେ। ସେଇ ଯୋଉ ବରଗଛଟା ଦେଖାଯାଉଛି ଆଉ ଏଇଠି ଯୋଉ ଗୋଟେ ବିଲ୍ଡିଂଟା ଦେଖାଯାଉଛି, ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂଟା ଅଧା ତିଆରି ବିଲ୍ଡିଂ। ଏଇ ବରଗଛ ମୂଳେ ଗୋଟେ ଲେଡିଜ ଫାଶୀ ଦେଇକି ମରିଥିଲା, ଆମେ ଏତିକି ଯାହା ଶୁଣିଛୁ। ଆଉ ସେଇ ସବୁବେଳେ ଲୋକଙ୍କୁ ଡରଉଛି।
ତାପରେ ଆଉ ଗୋଟେ ବି କେସ୍ ହେଇଥିଲା।
କଣ କେସ୍ ହେଇଥିଲା କାହ୍ନୁ ବାବୁ?
ଯୋଉ ଆମର ଖାଇ ଦେଇଥିଲା ଏବେ ଗୋଟେ।
ହଁ, ଏବେ ଗୋଟେ ଆପଣ ଭିଡିଓରେ ଦେଖିଥିବେ, ଭାଇରାଲ ହେଇଥିଲା ଗୁଜୁରାଟରେ। ସେଇଟା ଏଇ ଜାଗାରେ ଭାଇରାଲ ହେଇଥିଲା। ଦି ଜଣ ଆମର ଏଲଏନଟି ରେ ଡ୍ୟୁଟି ସାରିକି ଦି ଜଣ ଆମର ଲେବର ଫେରୁଥିଲେ ଘରକୁ ଏଇ ରାସ୍ତା ଦେଇକି।
ଏଇ ରାସ୍ତା।
ତାଙ୍କୁ କହୁଛନ୍ତି, ଆମେ ଭିଡିଓ ବି ଦେଖିଛୁ। ସେ ଭିଡିଓ ବି ମୁଁ ଆପଣଙ୍କୁ ପକେଇବି, ଦେଖେଇବି। ସେ ଭିଡିଓରେ ସେ କଣ ତାଙ୍କୁ ବାଡେଇକି ପିଠି ଫିଠି ପୁରା ନାଲି, ସିସିଟିଭି କ୍ୟାପଚର ନାଲି କରିଦେଇଛନ୍ତି। ମାଂସ ସବୁ ଏଠୁ ଏଠୁ ଆମ୍ପୁଡି ଖାଇ ଦେଇଛି। ଭଗବାନଙ୍କୁ ଡାକୁଛୁ ଆମର ସେମିତି କିଛି ନ ହଉ। ଆମେ ବହୁତ ସିଆଡୁ ଆସିଛୁ। ଆଜି ଫାଷ୍ଟ ଭିଡିଓ ବି ଭୂତର ଆଜି ଫାଷ୍ଟ ଭିଡିଓ କରୁଛୁ। ବର୍ତ୍ତମାନ ପାଇଁ ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇଯିବି। ବର୍ତ୍ତମାନ ପାଇଁ ଏବେଠୁ ତ ଡର ଲାଗିଲାଣି। ଏବେ ଲାଇଟ୍ ଫାଇଟ୍ ଆମେ କିଛି ଆଣିନୁ। ଆମେ ଏବେ ଆଗକୁ ଯାଉଛୁ, ଆପଣ ଦେଖନ୍ତୁ, ଆସ।
ଚାଲ, ଚାଲ। ଡର ଲାଗୁନି ତ?
ଶୁଣ ସୁମନ, ଡରିବୁନୁ। ହଁ, କ୍ୟାମେରା ପକା, ଡରିବୁନୁ। ବର୍ତ୍ତମାନ ପାଇଁ ଏଇ ଜାଗାଟା କଣ ହେଲା ବେ? ଶୁଣ ତପନ ବାବୁ, ଦୌଡ଼ିବନି। ହଁ କାହ୍ନୁ ଭାଇ, ଆସ୍ତେ ଆସ୍ତେ। ଜୟ ବଜରଙ୍ଗବାଲି। ବର୍ତ୍ତମାନ ପାଇଁ ରୁମ ତ ଟାଙ୍କି ଯାଉଛି, କାରଣ ଏ ରୋଡରେ ଆମେ ଯାଉଛୁ।
ଏଇ ବରଗଛ ନା?
ଏଇ ଯୋଉ ବରଗଛ, ସୁମନ, ଏଇ ଯୋଉ ବରଗଛ, ଏଇ ଜାଗାରେ ଆମେ ସେଇ ଯାଏଁ ଯିବା, ସେ ବରଗଛ ଯାଏଁ ଯିବା। ଯେହେତୁ ଆମର ଫାଷ୍ଟ ଭିଡିଓ, ଆଜି ଆମେ କିଛି ବି ଆଣିନୁ, ଆମ ହାତରେ କିଛି ସେଫ୍ଟି ବି ନାହିଁ। ଆମେ ସେଇ ଜାଗାକୁ ଯିବା, ଦେଖେଇବା ଆମେ ସେଇଟା ଆକ୍ଚୁଆଲି ପ୍ରକୃତରେ ଏଠି କିଛି ଅଛି ନା ଲୋକମାନେ ଏଟାକୁ ଭାଇରାଲ କରୁଛନ୍ତି। ହେଲା, ଆସ ଆଗକୁ ଆସ। ତପନ ବାବୁ, ଡରିବନି କି? ହଁ, ଆରାମସେ ଚାଲ।
ରୁମ ଛିଡା ହେଇଗଲାଣି।
ଚାଲ, ବଜରଙ୍ଗବାଲି ରୁଦ୍ରାକ୍ଷ ମାଳି ଅଛି ତ? ପ୍ରଭୁ ଜୟ ଶ୍ରୀରାମ। ଚାଲ। ଦେଖନ୍ତୁ ଗାଇସ୍, ସେଠି ଯୋଉ ଲାଇଟ୍ ଟା ଦେଖୁଛନ୍ତି ନା ଗାଇସ୍, ଏଇ ଯୋଉ ଲାଇଟ୍ ଟାରେ ଏଠି ଘରେ ଲୋକ କେହି ରହୁନାହାନ୍ତି। ଏଠି ଗୋଟେ ଲାଇଟ୍ କେବଳ ଲାଗିଛି, ବିଲ୍ଡିଂ ପୁରା ଖାଲି, ବିଲ୍ଡିଂ ସବୁ ଖାଲି। ଏଟା ପୁରା ସୁନସାନ ରାସ୍ତା। ଏଇଟା କଣଟା? ଚଢେଇଟା। ବର୍ତ୍ତମାନ ପାଇଁ ଡର ଲାଗୁଛି, କାରଣ ଏଇ ଯୋଉ ଗଛ, ଏଇ ଭିତରକୁ ଆମେ ଯିବା, ଏଇ ଭିତରକୁ ଯିବା ଆଜ୍ଞା। ପୁରା ଅନ୍ଧାର। ବର୍ତ୍ତମାନ ପାଇଁ ଆମ ପାଖେ ଟର୍ଚ ଫର୍ଚ ବି କିଛି ନାହିଁ, କେବଳ ମୋବାଇଲ ଲାଇଟ୍ ଆମ ପାଖେ ଅଛି। ଟର୍ଚ ମାର, ଟର୍ଚ ମାର। ରୁହ, ରୁହ, ଟର୍ଚ ମାର।
ମୁଁ ଆଗକୁ ଯିବି। ଏକ ମୁଁ ଆଗକୁ ଯିବି, ମୁଁ ଦୌଡ଼ିକି ଆସିଲେ ତମେ ଦୌଡ଼ିବ।
ରେକର୍ଡିଂ ହେଇଗଲା। ଶୁଣ, ଦୌଡ଼ନି ଏଇନା, ଏତେ ଲୋକ ଏଇଠି, ଏବେ ଟାଇମ୍ ବି ବେଶୀ ହେଇନି। ଦୌଡ଼ନି ହେଲା।
ହଁ, ଚାଲୁନ।
ଚାଲ ଆସ। ବର୍ତ୍ତମାନ ପାଇଁ ଆମକୁ ଡର ଲାଗୁଥିଲା ଦୋସ୍ତ, ସେଥିପାଇଁ ଆମେ ସବୁ ଏଇଠିକି ଆସିକି ଗୋଟେ ଏଇ ଲାଇଟ୍ଟା ପଡୁଛି ଟିକେ, ଏଇ ଯୋଉ ଲାଇଟ୍ଟା ପଡୁଛି, ଏଇଠି ଏଇଠି। ବର୍ତ୍ତମାନ ସେ ଜାଗାକୁ ଯିବା ପାଇଁ ବର୍ତ୍ତମାନ ବହୁତ ଡର ଲାଗୁଛି। ଯାଇପାରିବା ସେ ଜାଗାକୁ? ଯାଇପାରିବା? ଆଜି ଆମ ହାତରେ ଲାଇଟ୍ ଫାଇଟ୍ କିଛି ନାହିଁ ତପନ ବାବୁ।
ଦେଖିବା ଥରେ ଏକ୍ସପେରିମେଣ୍ଟ ଆମେ କରୁଛନ୍ତି ମାନେ ଦେଖିବା ନା।
କରୁଛୁ ଯେ, କିନ୍ତୁ ସେ ଜାଗାକୁ ଗଲେ ଦେଖ ରୁମ ଟାଙ୍କି ହେଇଯାଉଛି, କାରଣ ସେ ଯୋଉ ବରଗଛର ଯୋଉ ଭଳିଆ ଏତେ ବହୁତ ପୁରୁଣା ଗଛ ସେଇଟା, ଏତେ ପୁରା ସେ ବାଦୁଡ଼ି ଫାଦୁଡ଼ି ବହୁତ, ସାଉଣ୍ଡ ବି ବହୁତ ଅଛି। ଆଉ ସେ ଯୋଉ ଧଳା ହେଇକି ଗୋଟେ ଜିନିଷଟା ଦେଖାଯାଉଛି, ସେଇଟା କଣ? କାରଣ ଆମେ କ୍ୟାପଚର କରିପାରୁନୁ, କାରଣ ଆମ ପାଖେ ଲାଇଟ୍ ନାହିଁ, କିଛି ନାହିଁ। ଫାଷ୍ଟ ଟାଇମ୍ ଆଜି ଆସିଛୁ ତ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ୍ୟାପଚର କରି ପୁଣି ଏଇ ଜାଗାକୁ ନେକ୍ସଟ ଭିଡ଼ିଓରେ ଆସିବୁ। ଆପଣ ଚାଲ, ଆଗକୁ ଯିବା, ଦେଖିବା ପାଇଁ। ତପନ ବାବୁ, ତପନ, ଡରନି। ହଁ, ଚାଲ। ପୁଣି ସେ ଜାଗାକୁ ଆମେ ଯାଉଛୁ ଫ୍ରେଣ୍ଡ। ବର୍ତ୍ତମାନ ପାଇଁ ଆଗରେ ଯାଉଛନ୍ତି ତପନ ବାବୁ, କାହ୍ନୁ ବାବୁ, ମୁଁ ଏଠି ମଝିରେ ଯାଉଛି। ପଛରେ ଆମର ଯିଏ ଏଡିଟର ଅଛନ୍ତି ସୁମନ, ଆଉ କ୍ୟାମେରାମ୍ୟାନ୍ ବି ସୁମନ। ସିଏ ବି ଡର ଲାଗୁଛି ତାଙ୍କୁ, ସିଏ ବି କ୍ୟାମେରା ଆମ ପାଖକୁ ପାଖକୁ ବହୁତ ପଳେଇ ଆସୁଛନ୍ତି, ତାଙ୍କୁ ବି ଡର ଲାଗୁଛି।
କରୁଛୁ ଆଉ ତମ ମାନଙ୍କ ପାଇଁ ତାଙ୍କରି ମାନଙ୍କ ପାଇଁ।
ହଁ। ଗାଇସ୍, ଦୟାକରି ପ୍ଲିଜ୍ ଫଲୋ, ଲାଇକ୍, ସେୟାର କରିବେ, କାରଣ ଆମେ ବହୁତ ପରିଶ୍ରମ କରିକି ଭିଡ଼ିଓ କରୁଛୁ। ଆମ ହାତରେ କିଛି ବି ନାହିଁ। ଆମେ ଆଗରୁ କିଛି ପ୍ଲାନିଂ କି କିଛି ସ୍କ୍ରିପ୍ଟେଡ୍ ବାଲା ଆମେ କରୁନୁ। ଯାହା ଦେଖାଉଛୁ ଆମେ ଆପଣ ରିଏଲ୍ ଦେଖାଉଛୁ। ଆରେ ଇଏ ଡର ଦୌଡ଼ ଦୌଡ଼ ରୁହ। ହଁ ହଁ, ସେ ସାଉଣ୍ଡ ଇଏ ଆରେ ଯାଉଛି, ସିଏ ଚଢେଇ ଯାଏ ତୁ, କିନ୍ତୁ ଏଇଠୁ ସେ ଜାଗାକୁ ଆମେ ଯାଇପାରୁନୁ। ଡର ଲାଗୁଛି ନା? ମୁଁ ତ ଯାଇପାରୁନି, ମୋ ରୁମ ପୁରା ଟାଙ୍କୁରି ଯାଉଛି। ଦେଖନ୍ତୁ, ଏବେ ଟାଇମ୍ ଦେଖନ୍ତୁ, 11:46 ହେଇଛି। ଆମେ ବେଶୀ ରାତି ବି ଆସିନୁ, କିନ୍ତୁ ଦେଖନ୍ତୁ ଏପଟ ଏରିଆରେ ସବୁ 10ଟା ଭିତରେ ଶୋଇପଡୁଛନ୍ତି। ହଁ।
କ୍ୟାମେରା ଦେଖେଇଲୁ ଆଗକୁ ଆସ। ବର୍ତ୍ତମାନ ତାକୁ ତ ଆମେ ଫୋକସ୍ କରିପାରିବୁନି। ହଁ, ଲାଗୁଛି ଗୋଟେ ଧଳା ଧଳା କଣ ଦେଖାଯାଉଛି।
ଯିବା କି ଭାଇ? ଟିକେ ଆଗକୁ ଯିବା।
ଯିବା ତ ମତେ ଡର ଲାଗୁଛି, ତଥାପି ଚାଲ ଚାଲ, କିଛି ଅସୁବିଧା ନାହିଁ। ଚାଲ ତମର ଚାଲ, ଦୌଡ଼ିବନି କି? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଦେଖନ୍ତୁ ଏ ବରଗଛ ବେଳକୁ ଟିକେ ଦେଖ, ବରଗଛ କେତେ ବଡ଼ ପୁରୁଣା ବରଗଛ। ଆଉ ଏଇ ଜାଗାରେ ସେ କେସ୍ଟା ହେଇଥିଲା। ଦେଖନ୍ତୁ, କେହି ଡରନି ହେଲା, କେହି ଡରନି। ସାଉଣ୍ଡ ବି ଆସୁଛି। ବର୍ତ୍ତମାନ ବି ଏଠି ରହିବାଟା, ଏଇଠି ରହିବାଟା ବି ଆମ ପାଇଁ ଠିକ୍ ନୁହଁ ହେଲା। ଚାଲ, ପଳେଇ ଚାଲ, ପଳେଇ ଚାଲ। ଡର ଲାଗୁଛି, ସାଉଣ୍ଡ ବି ବହୁତ ପ୍ରକାର ସାଉଣ୍ଡ ଆଉଛି। ଦୌଡ଼ନି, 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 କେହି ଦୌଡ଼ନି। ଆସ୍ତେ ଆସ୍ତେ। ଜୟ ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି। ଭଗବାନ। ରୁମ ମୋର ବି ରୁମ ଟାଙ୍କୁରି ହେଲେ। ବର୍ତ୍ତମାନ ଏଠି ଆମେ ଆଜ୍ଞା ଦେଖନ୍ତୁ, ଏଠି ଆମେ ଠିଆ ହେବା ବି ଆମେ ଠିଆ ହେଇପାରୁନୁ। ଆମେ ଚାରି ଜଣ ଆସିଛୁ, ତଥାପି ଆମକୁ ବହୁତ ଡର ଲାଗୁଛି, କାରଣ ଏ ଜାଗାରେ ସେମିତି ଆମକୁ ଠିଆ ହିଁ କରେଇଦଉନୁ। ବହୁତ ପ୍ରକାର ସାଉଣ୍ଡ ଆସୁଛି, ଯୋଉ ସାଉଣ୍ଡ ଆମେ କ୍ୟାପଚର କରିପାରୁନୁ। ଦେଖନ୍ତୁ ସେ ଲୋକେସନଟା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ପୁରା ଦେଖନ୍ତୁ, ପୁରା ପୁରା ସୁନସାନ। ସେ ଗଛ, ସେଇ ଗଛ ସାଇଡରେ ଯୋଉ କେସ୍ଟା କହୁଥିଲେ ନା, ଏଇ ଗଛ ଏଇ ପାଖରେ ହେଇଥିଲା, ଏବେ ବି ଭାଇରାଲ ହେଇଥିଲା। ବର୍ତ୍ତମାନ ସେଇ ଜାଗାକୁ ଗଲେ ଆମେ ରୁମ ଟାଙ୍କୁରି ଯାଉଛୁ। ଆମେ ଆଜି ଚାରି ଜଣ ଅଛୁ। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ଆମେ ପାଞ୍ଚ ଛଅ ଜଣ ଆସିବ, ଆପଣ ଦେଖିବେ। କିନ୍ତୁ ସେ ଜାଗାରେ ବହୁତ ପ୍ରକାର ସାଉଣ୍ଡ ହଉଛି। ମୁଁ ଆଜି ଆମେ ଦିଥର ଏ ଜାଗାକୁ ଆସିଲାଣି, କିନ୍ତୁ ସାହସ ହଉନି, ଫେରି ଯାଉଛି। କିନ୍ତୁ ଆମ କାନୁ ଭାଇ ବହୁତ ସାହସ, ସେ ଆଗରେ ଯାଉଛନ୍ତି। ଟର୍ଚ ଟିକେ ମାର, ଦେଖିବା ଏଇ ଜାଗାଟାକୁ। କ୍ୟାମେରାମ୍ୟାନ୍, ତମେ ଡରନି ହେଲା, ମୁଁ ତ ପାଖରେ ଅଛି, ଡରନି, ଭଗବାନ ଅଛନ୍ତି। ଏଇ ଜାଗାରେ କାରଣ ଆଉ ଆଗକୁ ଯାଅନି, ମୋ ମତେ ଠିକ ହବନି ଏଇ ଜାଗା। କଣ ହେଲା, କଣ ହେଲା, କଣ ହେଲା? କଣ? ଦୌଡ଼ନି, ଦୌଡ଼ନି।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ। ଆରେ ସେଇଟା ଚଢେଇଟା, ଚଢେଇଟା। ଚାଲ, ଚଢେଇ ହେଇପାରୁନି କିନ୍ତୁ ଅଜୀବ ଅଜୀବ ସାଉଣ୍ଡ ଆସୁଛି। ଆଉ ସେ ଜାଗାକୁ ଗଲେ ରୁମ ବି ଟାଙ୍କି ଯାଉଛି। କାନ ବାବୁ, କଣ କହୁଛୁ? ସେ ଜାଗାକୁ ଆଉ ଥରେ ଯିବା ନା ନେକ୍ସଟ ଯୋଉ ସେ ଘରଟା ଅଛି ସେଇଠିକି ଯିବା?
ଲୋକମାନଙ୍କ ଖୁସି ପାଇଁ ଯିବା।
ଯିବା ଯେ, ମତେ ଡର ଲାଗୁଛି। ତମ ନାଇଁ?
ବହୁତ ଡର ଲାଗୁଛି।
ସୁମନ, ଯିବା ସେପଟକୁ ଆଉ ଯିବା?
ଭାଇ।
କଣ ଯିବା ସେପଟକୁ ଯିବା?
ଭାଇ, ଡର ଲାଗୁଛି ତ, ଆଉ କଣ କରିବି?
ବହୁତ ନାଇଁ, ସେଇ ଜାଗା, ସେଇ ପର୍ଟିକୁଲାର ସେଇ ଗଛ ପାଖକୁ ଗଲେ ବହୁତ ଡର ଲାଗୁଛି। ସେ ଗଛ ପାଖକୁ ଗଲେ ବହୁତ ବହୁତ ସାଉଣ୍ଡ ହଉଛି। ସେ ଜାଗାରେ କିଛି ଧଳା ଧଳା ଦେଖାଯାଉଛି, ଯୋଉଟା କି ଆମେ କ୍ୟାପଚର କରିପାରୁନୁ। ଆମ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ। ଆଜି ଆମେ କିଛି ଆଣିନେ।
ମୋବାଇଲ ଲାଇଟ୍ କୁଆଡେ କ୍ୟାପଚର ହବ ଭାଇ?
ଆଗରୁ କିଛି ଭାବିନେ, ଏମିତି ପଳେଇ।
ଫାର୍ଷ୍ଟ ଟାଇମ୍ ଆସିଛେ ନା।
ଫାର୍ଷ୍ଟ ଟାଇମ୍ ଆସିଛେ, ଫାର୍ଷ୍ଟ ବ୍ଲଗ ଏଇଟା। ଦୟାକରି ମୁଁ ଏତେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରନ୍ତୁ। ବହୁତ ପରିଶ୍ରମ କରି ଏ ଭିଡ଼ିଓଟା ବନଉଛୁ, କେବଳ ଜାଣିବା ପାଇଁ ସତ କଣ। ଚାଲ ଏଠୁ।
ଏବେ ଠିଆ ହେଇଛି ଠିକ।
ହଁ?
ଏବେ ଠିଆ ହେଇଛି।
ବର୍ତ୍ତମାନ ପାଇଁ ଦେଖ, ଆମେ ଦେଖ, ଏବେ ବି ସେଇ ଜାଗାରେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ପୁରା ଟୋଟାଲ ବିଲ୍ଡିଂ ଟାକୁ ପକା, ବିଲ୍ଡିଂ ଟାକୁ ଦେଖନ୍ତୁ ସେ ଫ୍ରେଣ୍ଡସ୍। ଏଇ ବିଲ୍ଡିଂରେ, ବିଲ୍ଡିଂ ଭିତରକୁ ତ ଯିବା ସମ୍ଭବ ନୁହଁ, କାରଣ ଆମେ ତିନି ଚାରି ଜଣ ଆସିଛୁ, ନହେଲେ ସେ ବିଲ୍ଡିଂ ଭିତରକୁ ଯାଇଥାନ୍ତୁ। ପୁରା ଦେଖ, ହରର, ପୁରା ହରର ବିଲ୍ଡିଂ ଭଳିଆ ହେଇଛି। ଆଉ ସେଇ ଜାଗାରେ ପର୍ଟିକୁଲାର କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ଆମର ସାହସ ହଉନି ଯିବା ପାଇଁ ସେଇ ଜାଗାରେ। ଲାଗୁଛି। ଦେଖନ୍ତୁ, ଆପଣ ନିଜେ ବି ଭିଡ଼ିଓ ଟିକେ ଫୋକସ୍ କରିପାରିବୁ ସେ ଦେଖେ, ସେ ଜାଗାରେ ପର୍ଟିକୁଲାର ଝରକା ପାଖେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି। ଭାଇ, ଭାଇ, ସତରେ ହଲୁଛି, ହଲୁଛି ନା?
ମୁଁ ତ ସେୟା କହୁଛି।
ଟିକେ ପାଖକୁ ଯିବା। କିଏ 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 ସେଠି? କେହି ନାହାନ୍ତି ଭାଇ। ଭାଇ, କିଏ ଗୋଟେ ଚାଲିକି ଆଉଛି। ଏ ହେ, ପଳେଇ ଆସ। ଏ ତମ ପଳେଇ। କିଏ ଗୋଟେ ଚାଲିକି ଆଉଛି। ତମ କିଏ ଚାଲିକି ଆସୁଛି, ଇଆଡ଼େ ମାଡ଼ି ଆଉଛି, ଚାଲିକି ଆସୁଛି। ପଳେଇ ଆସ, ପଳେଇ ଆସ। ହଁ, ତୁ ଚାଲିକି ଆଉଛି, ଆସ ଆରେ, ଆସ। ଭିଡ଼ିଓ ଆଉ ଦରକାର ନାହିଁ, ଚାଲ। ଦେଖିବା, କାଲି ପାଞ୍ଚ ଛଅ ଜଣ ଆସିଲେ ଭିଡ଼ିଓ କରିବା। ଚାଲ ଫ୍ରେଣ୍ଡ। କିଏ ଡରିନ ତ? ମୁଁ ବି ପୁରା ଡରିଗଲି, କାରଣ ପାଣି ନାହିଁ, ପାଣି ବି ଆମେ ସେ ମୁଁ କହୁଛି ସେ ଜାଗାକୁ ଯିବା କି? ଆଉ ଡରନି, ଡରନି, କାରଣ ସେ ଜାଗାକୁ ଯିବା କି? କିଏ ଗୋଟେ ଚାଲିକି ଆସିଲା ବହୁତ ଜୋର, ତମେ ଦେଖିଛ ନା? ତୁ ସୁମନ ଦେଖିଛୁ ନା?
ହଁ ଭାଇ।
ବହୁତ ଜୋର ସ୍ପିଡରେ ଆମ ଆଗକୁ କିନ୍ତୁ ଧଳା ନୁହଁ, ଧଳା ଦେଖାଗଲାନି, ଗୋଟେ ମଣିଷଟା, ପୁରା ପର୍ଟିକୁଲାର ମଣିଷଟା ଚାଲିକି ଆସିଲା।
ହଁ ଭାଇ, କୁହନି କୁହନି।
ତ ଆମର ପଚାରିବାକୁ ବି ସାହସ ହେଲାନି କିଏ କିଏ ବୋଲି। ଟିକେ ଦେଖେଇଲୁ ସେ ଲୋକେସନ, ଦେଖିଲୁ କି ଭୟଙ୍କର ଲୋକେସନ ପୁରା। ସେ ଭିତରକୁ, ସେ ଗଛ ଭିତରକୁ, ସେ ପୁରା ଜଙ୍ଗଲ, ପୁରା ଭୟଙ୍କର ଲୋକେସନ। ବର୍ତ୍ତମାନ ପାଇଁ ଆଜି ଏଇଠୁ ଭିଡ଼ିଓ ଅଫ୍ କରିଦେବା, କଣ କହୁଛ? ହଁ, ବର୍ତ୍ତମାନ ପାଇଁ ଆଉ ଡର ଲାଗୁଛି ଆମର ଏଇଠି। ଦେଖ, କାନୁ ଭାଇ ଆଉ ତପନ ପୁରା ଡରିଗଲାଣି। ମୁଁ ବି ଦେଖନ୍ତୁ ଆଜ୍ଞା, ରୁମ ପୁରା ତାଙ୍କୁ ଡରି ଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟରେ, ଦେଖନ୍ତୁ, ଆମେ ଚାରି ଜଣ ଟିମ୍ ବନେଇକି ଆମେ ଡ୍ୟୁଟି କରୁଛୁ। ରାତିରେ ଆସିକି ଆଜି ଫାଷ୍ଟ ଭିଡ଼ିଓ କରୁଛୁ। ଯେହେତୁ ଆମେ ଜାଣିଥିଲୁ ଏଠି ଭାଇରାଲ ହେଇଥିଲା ଭିଡ଼ିଓଟା, ଆମେ ତାର ସତ୍ୟତାଟା ଜାଣିବା ପାଇଁ ଆଜି ଆସିଥିଲୁ। ଆମ ହାତରେ କିଛି ବି ସେଫ୍ଟି ନଥିଲା, ତେଣୁକରି ଆଜି ଫାଷ୍ଟ ଟାଇମ୍ ଭିଡ଼ିଓ କରିବାକୁ ଆସିଥିଲୁ।
ଯଦି କିଛି ଭୁଲ ଥିବ, ଆପଣ କ୍ଷମା କରିଦେବେ। ଆମେ ଏଇଠି ଚାରି ଜଣ ବହୁତ କଷ୍ଟରେ ଭିଡ଼ିଓଟେ ବନାଉଛୁ। ଆପଣମାନେ ଦୟାକରି ସପୋର୍ଟ କରନ୍ତୁ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଶେଷରେ ଆସିଛି ଏଇ କଥା କହିବାକୁ ଆପଣଙ୍କୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ଗୋଟେ କଥା, ଯେଉଁ ଭିଡ଼ିଓରେ ଆପଣ ଭୂତ ଦେଖିଲେ, କିଛି ଭୂତ ନାହିଁ କିଛି। ଆମେ ସବୁ ଇଫେକ୍ଟ ଦେଇକି କରିଥିଲୁ, ସାଉଣ୍ଡ ଇଫେକ୍ଟ, ପାଉଁଜି ସାଉଣ୍ଡ, କେଉଁ ଗୋଟେ ମଣିଷ ଆସୁଛି ଦୌଡ଼ିକି, ସେଇଟା ବି ଆମେ ଆପଣଙ୍କୁ ଇଫେକ୍ଟ ଦ୍ୱାରା ଡରାଇବା ପାଇଁ ଚେଷ୍ଟା କରିଛୁ। କାରଣ ଏଠି ଯେଉଁ ଆମକୁ କହିଥିଲେ ଏଇ ଜାଗାରେ ଭୂତ ବାହାରୁଛି, ଏଇ ଜାଗାରେ ଇଏ ହେଉଛି, ସେଥିପାଇଁ ଆମେ ଚାରି ପାଞ୍ଚ ଜଣ ଡିସାଇଡ଼୍ କରିଥିଲୁ, ଆମେ ଯାଇଥିଲୁ ସେଠିକି ଦେଖିବାକୁ। କିଛି ଭୂତ ଫୂତ ନାହିଁ। ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କୁ ଯେଉଁମାନେ ବଡ଼ ବଡ଼ ୟୁଜର୍ ସବୁ ଘୋଷ୍ଟ ଭିଡ଼ିଓ କରିକି ବୋକା ବନାଉଛନ୍ତି ନା, ସବୁ ଏମିତି ଏଡ଼ିଟିଂ କରିକି ହିଁ ବୋକା ବନାଉଛନ୍ତି। କିଛି ଭୂତ ପ୍ରେତ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ସେୟାର, କମେଣ୍ଟ ଆଉ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।